ସୋରଡ଼ାଠାରୁ ଦାରିଙ୍ଗବାଡ଼ି ଦେଇ ଯାଇଥିବା ରାସ୍ତାର ସମ୍ପଲ୍ଲୀ ନିକଟରେ ସ୍କୁଟି ଚଳାଇ ଯାଉଥିବା ବଡ଼ଗଡ଼ ନୂଆଗାଁର ଟୁକୁନା ନାୟକକୁ ପଛପଟୁ ଦ୍ରୁତ ବେଗରେ ଯାଉଥିବା ଜିତେନ୍ଦ୍ର ଗୋଛାୟତ ନାମକ ବୁଲେଟ ଚାଳକ ଧକ୍କା ଦେବା ଫଳରେ ଦୁର୍ଘଟଣା ଘଟିଛି। ଫଳରେ ଗାଡ଼ି ଚାଳକ ଦ୍ୱୟ ଶକ୍ତ ଧକ୍କା ପାଇ ଆହତ ହୋଇଛନ୍ତି। ଚାଳକଙ୍କ ବେପରୁଆ ଭାବେ ଗାଡ଼ି ଚାଳନା ଯୋଗୁଁ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ତେବେ ସେହି ସମୟରେ ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ କିଛି ଜରୁରୀ କାର୍ଯ୍ୟ ପାଇଁ ସେହି ରାସ୍ତା ଦେଇ ଯାଉଥିବା ବେଳେ ଆହତ ହୋଇ ପଡ଼ିଥିବା ଉଭୟ ଚାଳକଙ୍କୁ ଉଦ୍ଧାର କରିବା ସହ ସ୍ଥାନୀୟ ଅଗ୍ନିଶମ ବିଭାଗକୁ ସହାୟତା ପାଇଁ ଖବର ଦେଇଥିଲେ। ଅଗ୍ନିଶମ ଅଧିକାରୀ ପ୍ରଭାତ କୁମାର ମଲ୍ଲିକଙ୍କ ସହ ଅନ୍ୟାନ୍ୟ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଆହତ ହୋଇଥିବା ବ୍ୟକ୍ତିଦ୍ୱୟଙ୍କୁ ଚିକିତ୍ସା ନିମନ୍ତେ ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚାଇଥିଲେ। ସେଠାରେ ଡାକ୍ତର ସୁରଜ କୁମାର ସାହୁ ଓ ତାଙ୍କର ଟିମ୍ ପହଞ୍ଚି ଆହତ ଚାଳକ ଦ୍ୱୟଙ୍କୁ ଚିକିତ୍ସା କରିବା ସହିତ ଅଧିକ ଗୁରୁତର ଆହତ ଜିତେନ୍ଦ୍ର ଗୋଛାୟତଙ୍କୁ ଅଧିକ ଚିକିତ୍ସା ପାଇଁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତରିତ କରିବା ସହିତ ସ୍କୁଟି ଚାଳକ ଟୁକୁନା ନାୟକଙ୍କ ସ୍ୱାସ୍ଥ୍ୟରେ ସୁଧାର ଆଣିବାରେ ସହାୟକ ହୋଇଛନ୍ତି। ସୋରଡ଼ା ଥାନା ଅଧିକାରୀ ଅନିଲ କୁମାର ପରିଡ଼ା ପହଞ୍ଚି ଘଟଣାର ଅଧିକ ତଦନ୍ତ କରିଛନ୍ତି। ସୋରଡ଼ାରୁ ମନୋରଞ୍ଜନ ଅଧିକାରୀଙ୍କ ରିପୋର୍ଟ, ସକାଳ ଖବର।